ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଯିବାକୁ ନେଇ ଚାଲିଛି ବିରୋଧୀଙ୍କର ଜୋରସୋର ବୟାନବାଜି। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ଵାଲ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। 22 ତାରିଖରେ ମନ୍ଦିର ଉଦ୍ଘାଟନ ହେବ, ଏହାପରେ ଅଯୋଧ୍ୟାକୁ ଯେପରି ଅଧିକ ଟ୍ରେନ୍ ଯାଇପାରିବ ସେଥିପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ତା ସହ ମନ୍ଦିର କାର୍ଯ୍ୟକ୍ରମରେ ଯୋଗଦେବା ପ୍ରସଙ୍ଗରେ କେଜ୍ରିଓ୍ଵାଲଙ୍କର ମତ ରହିଛି ଯେ ତାଙ୍କ ପାଖକୁ ଏକ ଚିଠି ଆସିଥିଲା ଏବଂ ସେ କହିଥିଲେ ଯେ ତାଙ୍କୁ ବ୍ୟକ୍ତିଗତ ଭାବେ ନିମନ୍ତ୍ରଣ କରାଯିବ ଏବଂ କେହି ଜଣେ ଆସି ତାଙ୍କୁ ବ୍ୟକ୍ତିଗତ ଭାବେ ନିମନ୍ତ୍ରଣ କରିଯିବ, କିନ୍ତୁ କେହି ଏଯାଏଁ ଆସିନାହାନ୍ତି। ହେଲେ ସେଥିରେ କେଜ୍ରିଓ୍ଵାଲଙ୍କର କୌଣସି ଅସୁବିଧା ନାହିଁ ବୋଲି ସେ ମତବ୍ୟକ୍ତ କରିଛନ୍ତି। ତା ସହ ତାଙ୍କୁ ମିଳିଥିବା ଚିଠିରେ ଲେଖାଯାଇଛି ଯେ ଅନେକ ଭିଆଇପି ଓ ଭିଭିଆଇପି ଲୋକ ସେଠାକୁ ଆସିବେ, ତେଣୁ ସୁରକ୍ଷା ଦୃଷ୍ଟିରୁ କେବଳ ଜଣେ ବ୍ୟକ୍ତିଙ୍କୁ ଅନୁମତି ଦିଆଯାଉଛି। କେଜ୍ରିଓ୍ଵାଲଙ୍କ କହିବା ଅନୁସାରେ 22 ତାରିଖ ଦିନ ଅର୍ଥାତ୍ ପ୍ରାଣ ପ୍ରତିଷ୍ଠା ଦିନ ହୁଏତ ସେ ନ ଯାଇପାରନ୍ତି, କିନ୍ତୁ ସେ ଓ ତାଙ୍କ ପତ୍ନୀ ଓ ତାଙ୍କ ପିଲାମାନଙ୍କ ସହିତ ସେ ନିହାତି ଆଗାମୀ ଦିନରେ ରାମ ମନ୍ଦିର ଦର୍ଶନ କରିବାକୁ ଯିବେ।
हमारी कोशिश रहेगी कि अयोध्या के लिए ज़्यादा से ज़्यादा और ट्रेन हम लगा सकें, ताकि लोगों में बहुत उत्साह है अयोध्या जी जाके रामलला के दर्शन करने के लिए। तो प्राण प्रतिष्ठा के बाद हम कोशिश करेंगे कि ज़्यादा से ज़्यादा लोग, ज़्यादा और ट्रेन जो है वो अयोध्या जी के लिए जा सके। उनका एक लेटर आया था, उसके बाद हमने उनको फ़ोन किया, उन्होंने बताया कि कोई पर्सनली इनवाइट करने के लिए, फाइनल इनविटेशन देने पर्सनली उनकी टीम आएगी। वो तो आई नहीं, लेकिन ऐसा कोई बात नहीं। उसमें लेटर में उन्होंने लिखा है कि बहुत ज़्यादा वीआईपी और वीवीआईपी आएंगे और इसीलिए सुरक्षा को मद्देनज़र रखते हुए एक ही व्यक्ति अलाउड है वहाँ पे अभी इस टाइम जाना। तो एक तो फाइनल इनविटेशन का मुझे नहीं पता, कोई आया नहीं तो कोई बात नहीं, लेकिन मैं चाहता हूं कि अपनी धर्मपत्नी और अपने बच्चों के साथ, और मेरे माता पिता को भी बहुत ज़्यादा चाव चढ़ा हुआ है कि हमें जाके रामलला जी के दर्शन करने हैं, तो अपने माता पिता, अपनी धर्मपत्नी, अपने बच्चों के साथ मैं जाऊंगा।
ତାଙ୍କ କହିବା ଅନୁସାରେ ମୋ ପିତାମାତା ମଧ୍ୟ ବହୁତ ଭଲ ପାଆନ୍ତି ରାମ ମନ୍ଦିରକୁ ଯିବା ପାଇଁ ଏବଂ ସେମାନେ ମଧ୍ୟ ଚାହାନ୍ତି ରାମଲଲାଙ୍କୁ ଦେଖିବା ପାଇଁ। ଆମେ ଆମ ପରିବାର ସହ ଅଯୋଧ୍ୟା ନିଶ୍ଚୟ ଯିବୁ। ତେବେ କେଜ୍ରିଓ୍ଵାଲଙ୍କ ବ୍ୟତୀତ କଂଗ୍ରେସ ଲାଲୁ ଯାଦବ, ଶରଦ ପାୱାର ମଧ୍ୟ ଜାନୁଆରୀ 22ରେ ଅଯୋଧ୍ୟା ଯିବାକୁ ମନା କରିଦେଇଛନ୍ତି। ସେପଟେ ବିଜେପି ରାମ ମନ୍ଦିରକୁ ରାଜନୈତିକ କାର୍ଯ୍ୟକ୍ରମରେ ପରିଣତ କରିଛି ବୋଲି କଂଗ୍ରେସ ବାରମ୍ବାର ଅଭିଯୋଗ କରିଚାଲିଛି।